କଲେ କଣ? ବୈଦେହୀ କେଶୁ କାଢି କେତକୀ ବନ ଲିଖିତ ପୋଛି କସ୍ତୁରୀ ବଳି ନାହିଁ ଚିତ୍ତ ଆଜ ଯାଏ ତ, ବଳି ନାହିଁ ଚିତ୍ତ ଆଜ ଯାଏ ତ, ବଳାଇବି ଜନ୍ମେ ଜନ୍ମେ ମୋ ଚିତ୍ତ, ବଳାଇବି ଜନ୍ମେ ଜନ୍ମେ। ଲେଖିଲେ କସ୍ତୁରୀକୁ ବାହାର କରି ଗଣ୍ଡ ଦେଶରୁ ସେ ଯୋଉ ପତ୍ରର ପାଖୁଡାକୁ, ପତ୍ରକୁ କାଗଜ କଲେ, ତାର ପାଖୁଡାକୁ କରିଦେଲେ କଲମ। ଇଏ କସ୍ତୁରୀ କି କାଳି କରି ସେ ପତ୍ର ଉପରେ ଲେଖିଲେ, ହେ ସ୍ୱାମୀ, ଆଜି ପର୍ଯ୍ୟନ୍ତ ପିଲାଦିନୁ ବା ଯୁଗେ ଯୁଗେ ମୁଁ ମନ ଅନ୍ୟ କାହାକୁ ବଳି ନାହିଁ। ବର ମଣ୍ଡପରୁ ଯିବ ବାହୁଡ଼ି, ବର ମଣ୍ଡପରୁ ଯିବ ବାହୁଡ଼ି, ବାଟା କହେ ତୁମକୁ ନେବି ଲୋଡ଼ି, ବାଟା କହେ ତୁମକୁ ନେବି ଲୋଡ଼ି। ସେ କଲେ କଣ? ଲେଖିଲେ, ଯେବେ ବର ଆସି ମଣ୍ଡପରେ ବସିଥିବ, ସେ ବାହୁଡ଼ି ଯିବ, ବର ଫେରିଯିବ, କିନ୍ତୁ ତୁମେ ଯୋଉଠି ଥିବ ତୁମକୁ ନେଇ ମୁଁ ସାତ ଜନ୍ମ ପର୍ଯ୍ୟନ୍ତ ବିବାହ କରୁଥିବି। ରାମଚନ୍ଦ୍ର କହିଲେ, ମୁଁ ଗୋଟିଏ ଜନ୍ମରେ ସିନା ତୁମକୁ ପତ୍ନୀ କଲି। ସୀତା କହିଲେ, ସାତ ସାତ ଜନ୍ମ ଜୀବ ଥିବା ପର୍ଯ୍ୟନ୍ତ ମୁଁ ଯେତେ ଥର ମରିବି, ଯେତେ ଥର ଜନ୍ମ ହେବି, ତୁମ ବ୍ୟତୀତ ମୁଁ ଆଉ କାହାକୁ ବିବାହ କରିବି ନାହିଁ। ରାମ ହାରିଗଲେ। ରାମ କହିଲେ, ସୀତେ, ମୁଁ ତୁମ ନିକଟରେ ହାରିଗଲି, ତୁମେ ମୋ ଠାରୁ ବଳିଗଲ। ହେଲା ସୂର୍ପନଖା, ମୁଁ ପରା ବିବାହ କରିଛି, ମୋର ପତ୍ନୀ ଅଛି। ସୂର୍ପନଖା ଯେତେବେଳେ ଗଲା, ଏ ସୀତା ଲାଗି ମତେ ବିବାହ କରୁନାହାନ୍ତି। ଉଠିଲା ସୂର୍ପନଖା, ଏ ବିକଟାଳ ରୂପକୁ ଧାରଣ କରି ଯେତେବେଳେ ଯାଇ ଧରିବାକୁ ଗଲା ସୀତାଙ୍କୁ, ଲକ୍ଷ୍ମଣ ରାମ କହିଲେ କଣ? କହିଲେ, ରହ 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 ରହ, ଆରେ ମୋର ଆଉ ଗୋଟାଏ ଭାଇ ଅଛି।
ବଡ ଭାଇଟା।
ମୁଁ ସିନା ବିବାହ କରିବି ନାହିଁ ସତ୍ୟ କରିଛି, ସେ ଗଛ ମୂଳରେ ଯେଉଁ ପୁଅଟା ବସିଛି ଧନୁଶରକୁ ଧାରଣ କରି, ସେ ହେଉଛି ମୋର ସାନ ଭାଇ, ତା ନାମ ହେଉଛି ଲକ୍ଷ୍ମଣ। ତୁ ଯା, ତାକୁ ହିଁ ବିବାହ କରିବୁ। ସୂର୍ପନଖା କହିଲା, ସେମିତି କୌଣସି ରାଜି ହେବେ? ତୁମେ ଟିକେ ମତେ ଲେଖିକି ଗୋଟେ ପତ୍ର ଦିଅ। ରାମଚନ୍ଦ୍ର ଗୋଟେ ପତ୍ର ଲେଖିକି ସୂର୍ପନଖା ହସ୍ତରେ ବଢେଇ ଦେଲେ। ସୂର୍ପନଖା ନେଇ ପହଞ୍ଚିଲା ଲକ୍ଷ୍ମଣଙ୍କ ପାଖରେ। ଲକ୍ଷ୍ମଣ କଲେ କଣ? ପତ୍ରଟାକୁ ଖୋଲିଲେ। ଖୋଲିଲେ କଣ ଲେଖା ଅଛି? ବାବୁ ନାକ ଶିରି ଦାନ ବୈଦେହୀ ତାପିଏ ବିଭେଦି ବିଧିରେ ଇନ୍ଦ୍ର ପ୍ରଶଂସା ତୁମ୍ଭେ ପାତ୍ର। ରାମଚନ୍ଦ୍ର ପତ୍ରଟିକୁ ଦେଇଦେଲେ ସୂର୍ପନଖାକୁ। ସୂର୍ପନଖା ଯେତେବେଳେ ପତ୍ରଟି ନେଇ ଲକ୍ଷ୍ମଣଙ୍କ ହସ୍ତରେ ଦେଇଦେଲା, ଲକ୍ଷ୍ମଣ ପତ୍ରଟିକୁ ଖୋଲି ଲେଖିଲେ, ଭାଇ ଲେଖିଛନ୍ତି ଅକ୍ଷର ଗୁଡ଼ିକ ପଢିଲେ, ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଷାକୁ ବିହର କାନନ କର ଆଲିଙ୍ଗନ। ସୂର୍ପନଖା ଶୁଣୁଥିଲା। ସୂର୍ପନଖା କହିଲା, ଆଉ କଣ ମତେ ଛାଡିବ ଲକ୍ଷ୍ମଣ? ନିଶ୍ଚିତ ବିବାହ କରିବ। ଲେଖିଛନ୍ତି କଣ ବୁଝିଲା ସୂର୍ପା ନା, ବାବୁ ରେ ବାବୁ ଲକ୍ଷ୍ମଣ, ନାକ ବଳନ୍ତେ ସ୍ୱର୍ଗ, ଇଏ ଯୁବତୀକୁ ବିବାହ କରିବା କଳାଗ୍ରତ କରି ଜଙ୍ଗଲରେ ପରିଭ୍ରମଣ କରି ତାକୁ ସ୍ୱର୍ଗର ସୁଖକୁ ପ୍ରଦାନ କରିବେ। ଭାଇର ପତ୍ରକୁ ତିନିଥର ମୁଣ୍ଡିଆ ମାରିକି ଲକ୍ଷ୍ମଣ ପଢୁଛି, ସେ ଆଉ କଣ ଭାଇର ଆଜ୍ଞାକୁ ଅବଜ୍ଞା କରିବ? ନା ନା। ଲକ୍ଷ୍ମଣ କଣ ବୁଝିଲେ? ଲକ୍ଷ୍ମଣ କହିଲେ, ମୁଁ ହଉଛି ଯୋଗୀ ଜିତେନ୍ଦ୍ରିୟ, ଭାଇ କୌଣସି କଥା ଜାଣନ୍ତି ନାହିଁ। ଇଏ ନାୟିକାକୁ ପଠେଇଛନ୍ତି, ମୁଁ ତାକୁ ବିବାହ କରିବି? ନା ନା, ତା ଭିତରେ ଆଉ ଗୋଟାଏ ଗୁଢ ରହସ୍ୟ ଅଛି, ଆଉ ଗୋଟାଏ ଅର୍ଥ ଅଛି।
କଣ ଗୁଢ?
ଲକ୍ଷ୍ମଣ ସେ ଦ୍ୱିତୀୟ ଅର୍ଥଟାକୁ ବାହାର କଲା, ବାବୁ ନାକ ଶିରି ଦାନ ଯୋଗ୍ୟ ଦୋଷା ରେ ବାବୁ ଲକ୍ଷ୍ମଣ, ନାକ ବଳନ୍ତେ ନାସିକା, ଶିରି ବଳନ୍ତେ ଅଗ୍ରଭାଗ ବା ସୌନ୍ଦର୍ଯ୍ୟ। ଏ ମୁଖର ସୌନ୍ଦର୍ଯ୍ୟକୁ ନାକଟା ବର୍ଦ୍ଧନ କରେ। ତୁ ଏ ନାରୀର ମୁଖ ତାକୁ ସୌନ୍ଦର୍ଯ୍ୟକୁ ନଷ୍ଟ କରିବାକୁ ତା ନାସିକାଟା ଛେଦନ କରିଦେ। ବିହର କାନ, ବିଗତରେ ତାର କାନକୁ ମଧ୍ୟ ଛେଦନ କର।
ନାକ କାନ ସବୁ କାଟି।
ଅର୍ଥାତ ଏ ଭାବିଲେ ଗୋଟାଏ ସ୍ୱେଚ୍ଛାଚାରିଣୀ ନାୟିକା, ତେଣୁ ଭାଇ ପଠେଇଛନ୍ତି ଆର ନାକ କାନ କାଟିବାକୁ।
ଲକ୍ଷ୍ମଣ କଲେ କଣ? ଜବରଦସ୍ତ ମାଡ଼ି ବସି ସୂର୍ପଣଖାର ନାସା କର୍ଣ୍ଣକୁ ଛେଦନ କରିଦେଲେ। ହଉ ମୋର ଧୀର ଗଣରେ ସ୍ଥିର ଚିତ୍ତେ ପୁଣି ଶୁଣିଲେ କଦେଇ ମନ।